1880 ମସିହାର ପୁରୀ ରଥଯାତ୍ରା ସମ୍ପର୍କରେ ଆମେ ଜାଣିବା। ସେ ବର୍ଷ କ'ଣ ହେଇଥିଲା? ଆମର ରଥ ଟଣା ବିଳମ୍ବ ହେଇଥିଲା, ଯାହାଫଳରେ କି ରାଣୀଙ୍କର ମଶାଲରେ ଏଇ ଯେଉଁ ରଥ ଟଣା ଯାଇଥିଲା। କିନ୍ତୁ ସୂର୍ଯ୍ୟ ଅସ୍ତ ପରେ ରଥ ଟାଣିବା ବିଧି ନାହିଁ। କିନ୍ତୁ ସେ ବର୍ଷ ଏଭଳି ହେଇଥିଲା 1880 ମସିହାରେ, ସେତେବେଳେ ଇଂରେଜ ଶାସନ ଅଧୀନରେ ଏ ଯେଉଁ ରଥ ଟଣା ପରିଚାଳିତ ହେଉଥିଲା। ଆମର ଶ୍ରୀମନ୍ଦିର ସେତେବେଳେ ଇଂରେଜ ଶାସନକୁ ଚାଲି ଯାଇଥିଲା ଏବଂ ସେହି ସମୟରେ ଇଂରେଜ ସାହେବମାନେ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ରଥଯାତ୍ରା ପରିଚାଳିତ ହେଉଥିଲା। ତେଣୁ ସେ ରାଣୀଙ୍କୁ ମାନେ ସେ ଇଂରେଜ ସାହେବ ନିର୍ଦ୍ଦେଶ ଦେଇଥିଲେ ଯେ ମଶାଲ ପ୍ରସ୍ତୁତ କରିବା ପାଇଁ, କାରଣ ସେଇ ଯେଉଁ ମଶାଲରେ, 50ଟି ମଶାଲରେ ଏ ଯେଉଁ ରଥ ଟଣା କାର୍ଯ୍ୟ ସମ୍ପନ୍ନ ହେବ। ତେଣୁ ସେଭଳି ମଧ୍ୟ ହେଇଥିଲା ଯେ ପରିସ୍ଥିତି ହେଇଥିଲା 1880 ମସିହାର। ସେଇ ଯେଉଁ ଘଟଣାଟି ଆମେ ବିସ୍ତୃତ ଭାବରେ ଜାଣିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତାଙ୍କର ରଥ ଟଣାଯାଏ ଗୁଣ୍ଡିଚା ଦିନ, ଅର୍ଥାତ୍ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ଏବଂ ବାହୁଡ଼ାରେ, ଯାହାକି ବାହୁଡ଼ା ଦଶମୀରେ ଗୁଣ୍ଡିଚା ମନ୍ଦିରରୁ ରଥ ପ୍ରତ୍ୟାବର୍ତ୍ତନ କରେ। ତେଣୁ ଏଇ ଯେଉଁ ରଥଯାତ୍ରାରେ କିନ୍ତୁ ସଞ୍ଜ ପରେ ରଥଯାତ୍ରା କିନ୍ତୁ ନିଷିଦ୍ଧ। ଆମର ଶାସ୍ତ୍ର ଅନୁଯାୟୀ ସଞ୍ଜ ପରେ ସୂର୍ଯ୍ୟ ଅସ୍ତ ଗଲେ ଆଉ ରଥ ଟଣାଯାଏ ନାହିଁ। କିନ୍ତୁ ଏକଥା ଅତୀତରେ ମଧ୍ୟ ଏହାର ବ୍ୟତିକ୍ରମ ହେଇଥିଲା। ଏବେ ସିନା ରଥ ମାନେ ସୂର୍ଯ୍ୟ ଅସ୍ତ ଗଲେ ମଧ୍ୟ ରଥ ଟାଣି ଦେଉଛନ୍ତି, କିନ୍ତୁ ଏଇଟା ବିଧି ନୁହଁ। ଏଇଟା ଆମର ଶାସ୍ତ୍ରରେ କିନ୍ତୁ ଏହାକୁ ନିଷିଦ୍ଧ କରାଯାଇଛି। କିନ୍ତୁ ଅତୀତରେ ସେଇ ଯେଉଁ ନିର୍ଦ୍ଦେଶ ଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଥିଲା, କିନ୍ତୁ ତା'ର ବ୍ୟତିକ୍ରମ ମଧ୍ୟ ହୋଇଥିଲା, ଯାହାକି 1880 ମସିହାରେ, 1880 ମସିହାର ସମୟର କଥା। ସେଥର କେଜାଣି କାହିଁକି ଆମର ଶ୍ରୀଜୀଉଙ୍କର ତାଙ୍କର ଅନେକ ନୀତିକାନ୍ତିରେ ମଧ୍ୟ ଅନେକ ବ୍ୟତିକ୍ରମ ହୋଇଥିଲା ଏବଂ ଢେର ବିଳମ୍ବରେ, ବହୁତ ବିଳମ୍ବରେ ରଥାରୂଢ଼ ହୋଇଥିଲେ ଏଇ ଯେଉଁ ଚତୁର୍ଦ୍ଧାମୂର୍ତ୍ତି। ଏବଂ ଏ କଥା କିନ୍ତୁ ସେତିକିରେ ମାନେ ସରିନଥିଲା। ଏ ଯାତ୍ରା 4 ଦିନ ମଧ୍ୟ ଗଡ଼ି ଯାଇଥିଲା, ଏଭଳି ମାନେ ପରିସ୍ଥିତି ହୋଇଥିଲା। ସେ ସମୟର ଇଂରେଜ ସାର୍ ସେ ରଥ ଦୀର୍ଘ ଦିନ ଧରି ଯେଉଁ ଅଟକିଥିବାରୁ ସେ ରଥର ଅଖ, ଚକ, ଆଡ଼ି, ଏ ଯେଉଁ ସାମ୍ନା କାଠ ଏବଂ ଅନ୍ୟାନ୍ୟ ପ୍ରମୁଖ ସେ ଯେଉଁ କାଠ ଇତ୍ୟାଦି ମଜବୁତ ନଥିବା ସମ୍ପର୍କରେ ମଧ୍ୟ ସେ ସରକାରଙ୍କୁ ଲିଖିତ ଭାବରେ ମଧ୍ୟ ତାଙ୍କର ଅଭିଯୋଗ ସେ ଜଣାଇଥିଲେ। ପୁରୀ ଦାୟିତ୍ୱରେ ଥିଲେ ସେ ସମୟରେ ଡେଭିସ୍ ସାହେବ ଥିଲେ। ଡେଭିସ୍ ସାହେବ ସେ ପୁରୀ ଯେଉଁ ରଥଯାତ୍ରା ଦାୟିତ୍ୱରେ ଥିଲେ। କିନ୍ତୁ ସ୍ୱତ୍ୱଲିପି ଏବଂ ଯେଉଁ ପରମ୍ପରା ଯାହା ଶ୍ରୀ ଜୀଉ ରଥାରୂଢ଼ ହୋଇଥିବାରୁ ରଥରେ କୌଣସି ପରିବର୍ତ୍ତନ ମଧ୍ୟ ସମ୍ଭବ ନୁହେଁ। କେବଳ ନାମମାତ୍ର ଯାହା ପରିବର୍ତ୍ତନ ହୋଇଥିଲା, ସେଇ ଯେଉଁ କାରଣ ପାଇଁ ରଥଯାତ୍ରା 4 ଦିନ ଗଡ଼ି ଯାଇଥିଲା ଏବଂ ଶ୍ରୀଜୀଉଙ୍କର ନୀତିକାନ୍ତି ମଧ୍ୟ ବିଳମ୍ବ ହୋଇଥିଲା। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ ଏ ଯେଉଁ ଯୁଗେ ଯୁଗେ ରଥଯାତ୍ରା ପୁସ୍ତକରେ ମଧ୍ୟ ଉଲ୍ଲେଖ ରହିଛି ଯେ ମ୍ୟାନେଜର ଏବଂ ପୋଲିସ ସାହେବଙ୍କ ମଧ୍ୟରେ ମତାନ୍ତର ଯୋଗୁଁ ରଥଯାତ୍ରାରେ ସେ ବର୍ଷ ବ୍ୟାଘାତ ଦେଖାଯାଇଥିଲା। 1880 ମସିହା ଜୁଲାଇ ମାସ 14 ତାରିଖରେ ବଳଭଦ୍ରଙ୍କର ତାଙ୍କର ରଥ, ଯିଏକି ତାଳଧ୍ୱଜ ରଥ, ମାଉସୀ ମା ଘର ପାଖରେ, ମାଉସୀ ମା ଘର ନିକଟରେ ପହଞ୍ଚି ଯାଇଥିଲା, ଯିଏକି ମାଉସୀ ମା ଅର୍ଦ୍ଧାଶନୀ ଦେବୀଙ୍କର ତାଙ୍କରି ମନ୍ଦିର ନିକଟରେ ପହଞ୍ଚି ଯାଇଥିଲା। ଏବଂ ତା ପରଦିନ ସକାଳେ ସୁଭଦ୍ରାଙ୍କର ରଥ ସେ ବଳଗଣ୍ଡି ଠାରେ ପହଞ୍ଚି, ତା ପରଦିନ ସକାଳେ ଏଇ ଯେଉଁ ସୁଭଦ୍ରାଙ୍କର ରଥ ବଳଗଣ୍ଡି ଠାରେ ପହଞ୍ଚିବା ପରେ ପୁଲିସ ରଥ ଟଣା ବନ୍ଦ କରି ସେ ଘରକୁ ଗଲେ ଏବଂ ଲୋକେ ଏ ନେଇ ତାଙ୍କର ଯେଉଁ କଚେରୀ ଯାଇ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଗୁହାରି କଲେ। ମାତ୍ର ମାଜିଷ୍ଟ୍ରେଟ୍ ସେ ଭକ୍ତମାନଙ୍କର କଥା ଶୁଣିଲେ ନାହିଁ। ଭକ୍ତମାନେ ମନସ୍ତାପରେ ଫେରି ଆସିଲେ। ତେବେ ମାଜିଷ୍ଟ୍ରେଟ୍ ଏବଂ ପୋଲିସଙ୍କର ତାଙ୍କର ମଧ୍ୟ ନିଦ୍ରା ଭଙ୍ଗ ହେଲା ଏବଂ ସେ ସମୟରେ କ'ଣ ହେଲା, ପ୍ରବଳ ବର୍ଷା ହେଉଥାଏ। ଏବଂ ଏହାପରେ କୌଣସି ଅଘଟଣ ଆଶଙ୍କା କରି ଖୋଦ୍ ଇଂରେଜ ସାହେବ ସେ ଘୋଡ଼ା ଚଢ଼ି ସେ ବଡ଼ ଦାଣ୍ଡକୁ ଯାଇ ଏଇ ଯେଉଁ ରଥ ଟାଣିବାର ସୁବନ୍ଦୋବସ୍ତ ମଧ୍ୟ କରିଥିଲେ। ତେବେ ନନ୍ଦିଘୋଷ ରଥ ସେ ମାଉସୀ ମା ମନ୍ଦିର ନିକଟରେ ଯେତେବେଳେ ପହଞ୍ଚିବା ପରେ ବଳଭଦ୍ର ଏବଂ ସୁଭଦ୍ରାଙ୍କର ରଥ ଗୁଣ୍ଡିଚା ମନ୍ଦିର ନିକଟରେ ଯାଇକରି ପହଞ୍ଚିବା ପାଇଁ ରାତି 8ଟା ହୋଇଯାଇଥିଲା। ସେତେବେଳେ ଏତେ ମାନେ ବିଳମ୍ବ ହୋଇଯାଇଥିଲା। ତେଣୁ ରାଣୀ କ'ଣ କରିଥିଲେ ନା 50ଟି ମଶାଲ ଏଇ କାର୍ଯ୍ୟ ନିମିତ୍ତ ଯୋଗାଇ ଦେବା ପାଇଁ ଯେଉଁ ସାହେବଙ୍କ ଠାରୁ ସେ କଡ଼ା ହୁକୁମ ମଧ୍ୟ ପାଇଥିଲେ। ସାହେବ ତାଙ୍କୁ ହୁକୁମ ଦେଇଥିଲେ 50ଟି ମଶାଲ ରାଣୀ ପ୍ରସ୍ତୁତ କରିବେ। ତେଣୁ ଏହା ପୂର୍ବରୁ କେବେ ବି ମଶାଲ ଟାଣି ରଥ ଟଣା ହେଉନଥିଲା। କିନ୍ତୁ ସେହି 1880 ମସିହାରେ ହିଁ ସର୍ବପ୍ରଥମ ପାଇଁ ଏଭଳି ଭାବରେ ବିଳମ୍ବିତ ରଥଯାତ୍ରା ହୋଇଥିଲା ଅତୀତରେ ଏବଂ ମଶାଲ ଜାଳି ରଥ ଟାଣିବା ପାଇଁ ଭକ୍ତମାନେ ସେମାନେ ବାଧ୍ୟ ହୋଇଥିଲେ। ତେଣୁ ସେଇଦିନ ପରେ, ମାନେ ସେଇଦିନ ପରେ ଅର୍ଥାତ୍ ପରଦିନ ପାଖାପାଖି ଦିନ 11ଟା ବେଳେ ଜଗନ୍ନାଥଙ୍କର ରଥ ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିଥିଲା। ଏବଂ ଏଇ ଯେଉଁ ଆଲୋଚନା ମଧ୍ୟ ଉଠିଥିଲା ଯେ ସେଇଦିନ ଯଦି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ପହଞ୍ଚି ପାରିନଥାନ୍ତେ, ତେବେ 12 ବର୍ଷ ରଥ ସେଇଭଳି ଭାବରେ ବଡ଼ ଦାଣ୍ଡରେ ସେଇ ଯେଉଁ ସିଂହଦ୍ୱାର ସାମ୍ନାରେ ହିଁ ସେଇଭଳି ଭାବରେ ସେ ରହିଥାନ୍ତେ। ତେଣୁ ମହାପ୍ରଭୁଙ୍କୁ ନେଇ ତ ତାଙ୍କର ଯେଉଁ ଅନେକ ଲୀଳା ସେ କରନ୍ତି, ତାଙ୍କର ଲୀଳା ଭିତରୁ ଇଏ ହେଉଛି ତାଙ୍କର ମହାପ୍ରଭୁଙ୍କର ଗୋଟିଏ ଲୀଳା। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।